ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୂସୁରୀ ଖଡିମରା ଗ୍ରାମରେ ମନୋଜ ପରିଡାଙ୍କ ପୁଅ ସନ୍ତୋଷ ପରିଡା ଗତ କିଛି ଦିନ ହେଲା ବହୁତ ଦେହ ଖରାପ ହୋଇଯାଇଥିଲା। ସନ୍ତୋଷଙ୍କ ଅଭାବରେ ରହିଥିବା ବାପା ଗ୍ରାମ ଲୋକଙ୍କ ସାହାଯ୍ୟରେ ପୁଅଙ୍କୁ ଭୁବନେଶ୍ୱର ସ୍ଥିତ ସମ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିଲା ପରେ ତାଙ୍କୁ ବ୍ରେନ୍ ଟ୍ୟୁମର ହୋଇଛି ବୋଲି କହିଥିଲେ ଏବଂ ତୁରନ୍ତ ଅପରେସନ ନହେଲେ ପୁଅ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ କହିଛନ୍ତି। ଏକଥା ଶୁଣିଲା ପରେ ସନ୍ତୋଷଙ୍କ ବାପା ଦୁଃଖରେ ହାତ ଯୋଡ଼ି ସରକାରଙ୍କୁ କାନ୍ଦି କାନ୍ଦି ସାହାଯ୍ୟର ହାତ ଲୋଡ଼ିଛନ୍ତି। ରଜତ ମହାନ୍ତିଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।
ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ମୋ ପୁଅକୁ ଉଦ୍ଧାର କରନ୍ତୁ ସାର୍। ବେଡ଼୍ରେ ପଡ଼ିଛି, ଅପରେସନ୍ ପାଇଁ ମୋ ପାଖରେ ପଇସା ନାହିଁ। ଗ୍ରାମବାସୀମାନେ ମୋତେ ସାହାଯ୍ୟ କରି ଏତିକି ବାଟ ଆଣିଛନ୍ତି ସମ ମେଡ଼ିକାଲକୁ। ଆଉ ମୋ ପାଖରେ ଗୋଟେ ପଇସା ନାହିଁ ସାର୍, ମୋତେ ଉଦ୍ଧାର କରନ୍ତୁ। ଅପରେସନ୍ ପାଇଁ ମୋ କତିରେ ଗୋଟେ ପଇସା ନାହିଁ, ମୋତେ ଉଦ୍ଧାର କରନ୍ତୁ। ମୋ ପୁଅର କିଛି ହେଲେ ମୁଁ ଜୀବନ ଦେଇଦେବି ସାର୍, ମୋତେ ଉଦ୍ଧାର କରନ୍ତୁ ସାର୍।